ଏମ୍ଏସ୍ପି ବିବାଦ। କେନ୍ଦ୍ର ସରକାର ଧାନ ସମେତ ୧୪ଟି କୃଷିଜାତ ପଦାର୍ଥର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଥିଲେ ମଧ୍ୟ ବିବାଦ ଥମିନି। ଆମ ରାଜ୍ୟରେ ଧାନର ଉତ୍ପାଦନ ଖର୍ଚ୍ଚକୁ ଅନ୍ୟ ରାଜ୍ୟର ଉତ୍ପାଦନ ଖର୍ଚ୍ଚ ସହ ତୁଳନା କରି କେନ୍ଦ୍ରର ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ରାଜ୍ୟ ସରକାର।
ଧାନର ଏମ୍ଏସ୍ପି ବୃଦ୍ଧିକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ର ସରକାରଙ୍କ ସର୍ବନିମ୍ନ ଉତ୍ପାଦନ ଖର୍ଚ୍ଚକୁ ମାନୁନାହାନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ହିସାବ ଅନୁସାରେ ଧାନରେ ହେକ୍ଟର ପିଛା ଉତ୍ପାଦନ ଖର୍ଚ୍ଚ 49,308 ଟଙ୍କା ହୋଇଥିବା ବେଳେ କୁଇଣ୍ଟାଲ ପିଛା ଖର୍ଚ୍ଚ ହେଉଛି 1362 ଟଙ୍କା, ଯାହାକୁ ରାଜ୍ୟ ସରକାର ମାନିବାକୁ ନାରାଜ। ରାଜ୍ୟର ହେକ୍ଟର ପିଛା 87,892 ଟଙ୍କା ଏବଂ କୁଇଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଛି। କେନ୍ଦ୍ର କହୁଛି ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ ଏମ୍ଏସ୍ପି 50% ବଢ଼ାଯାଇଛି। ରାଜ୍ୟ କୃଷିମନ୍ତ୍ରୀ କିନ୍ତୁ କହୁଛନ୍ତି ସ୍ୱାମୀନାଥନ କମିଟି ସୁପାରିଶର ଅଧା ପାଳନ ହୋଇଛି।
ପରିଶ୍ରମ, ସାର, ଧାନ ଏବଂ ଓଳଦାଠୁ ଆରମ୍ଭ କରିକି ଆପଣ ବେଉଷଣ ପର୍ଯ୍ୟନ୍ତ, ଧାନ ଅମଳ ପର୍ଯ୍ୟନ୍ତ ଖର୍ଚ୍ଚ ପ୍ରାୟ 2300ରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ୁଛି। ମୁଁ ନିଶ୍ଚିତ ଭାବରେ ଏ ବାବଦରେ ଆହୁରି ଗୋଟେ ଚିଠି ଆଜି କାଲି ନିଶ୍ଚିତ ଭାବରେ କରିବି।
କଷ୍ଟ ପ୍ରାଇସ୍ ଟୁ ଦେଢ଼ ଗୁଣା କରାଯାଇଛି ଏମ୍ଏସ୍ପି। ଚାଷୀ ଯେମିତି ସେ 1750 ଟଙ୍କା ପାଇବ, ସେ ବାବଦରେ ରାଜ୍ୟ ସରକାର ଯତ୍ନବାନ ହୁଅନ୍ତୁ। ଅଯଥା ବିତଣ୍ଡା ଯୁକ୍ତି ଅନ୍ତତଃ ନ କରିକି, ଯୋଉ କୁହାଯାଏ ଗୋଟେ ମୁଁ ମୂର୍ଖ ଥିବି, ମତେ ଭାଗବତ ପଢେଇଲେ କଣ ହବ, ସେଇଭଳିଆ ଅନ୍ତତଃ ସ୍ଥିତି ଓଡ଼ିଶା ପ୍ରଦେଶରେ ନ ହଉ।
ୟୁପିଏ ସରକାର ଥିଲାବେଳେ ପ୍ରାୟ 32% ବଢ଼ାଯାଇଥିଲା। ଇଏ ତ ମାତ୍ର 4% ବଢ଼େଇଛନ୍ତି, 4% ଓନ୍ଲି। ଏଇ 4% ଅଭିବୃଦ୍ଧିରେ ଚାଷୀଙ୍କ ସମସ୍ୟା ସମାଧାନ ହେବ?
ଏମ୍ଏସ୍ପି ବୃଦ୍ଧିକୁ ନେଇ କୃଷି ବିଶେଷଜ୍ଞମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶାକୁ ପଞ୍ଜାବ ଓ ହରିୟାଣା ସହ ତୁଳନା କରିବା ଠିକ୍ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ସେମାନଙ୍କ କହିବା କଥା, ଅନ୍ୟ ରାଜ୍ୟର ଚାଷୀ ଅପେକ୍ଷା ଓଡ଼ିଶା ଚାଷୀ ଅଧିକ ପ୍ରାକୃତିକ ବିପର୍ଯ୍ୟୟ ଓ ଦୈବୀ ଦୁର୍ବିପାକ ସାମ୍ନା କରୁଛନ୍ତି। ସେପଟେ ଉତ୍ପାଦନ ପାଇଁ ଖର୍ଚ୍ଚ ଅଧିକ ହେଉଥିବା ବେଳେ ଖର୍ଚ୍ଚ ତୁଳନାରେ ଉତ୍ପାଦନ କମ୍ ହେଉଛି। ତେଣୁ ଏମ୍ଏସ୍ପି ଆଉ କିଛି ବଢ଼ାଇବାର ଥିଲା ବୋଲି କୃଷି ବିଶେଷଜ୍ଞ କହିଛନ୍ତି।
ଆମ ଷ୍ଟେଟ୍ ପାଇଁ ଯେହେତୁ ଆମର ପ୍ରଡକ୍ସନ୍ ଟିକେ କମ୍ ହେଉଛି, ଆମର ଯେହେତୁ ନ୍ୟାଚୁରାଲ କାଲାମିଟି ଯୋଗୁରୁ, ତେଣୁ ଆମ ଷ୍ଟେଟ୍ ପାଇଁକି ହୁଏତ ଆମର ଆଉ ଟିକେ ଅଧିକା ସପୋର୍ଟ ଚାଷୀମାନେ ପାଇବା ଦରକାର।
କେବଳ ଏମ୍ଏସ୍ପି ବୃଦ୍ଧି ହେଲେ ଚାଷୀଙ୍କ ଆୟ ବୃଦ୍ଧି ହେବନି। ଜମିର ଚକବନ୍ଦୀ, କୃଷିରେ ବୈଷୟିକ ଜ୍ଞାନକୌଶଳ ଏବଂ ଜଳସେଚନ ସୁବିଧା କରାଇଲେ କୃଷକଙ୍କ ଆୟ ବଢ଼ିପାରିବ। ତେଣୁ ସେସବୁ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।